ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ତ ସମସ୍ତେ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ ହେଇକିନା ଥିବେ। ଆଜ ହଉଛେ ତାରିଖ 28 ତାରିଖ ଆଉ ଦିନ ହଉଛେ ଶୁକ୍ରବାର ଆଉ ଟାଇମ୍ ହେଇଗଲାନ 10:45 ଉପରେ ହେଇଗଲାନ, ହେନ୍ତା 10:45 50 ଆଡ଼େ ହେଲାନ। ଆଉ ମୁଇଁ ଏଇଟା ଚକେଲ ବନେଇ, ଚକେଲ ଜଳଖିଆ ସବୁ ସରିଗଲାନ, ଚକେଲ ଚଟନି। ଆଉ ଏଇଟା ଭାତ ବସେଇଛେଁ ଆଉ ଏଇଟା ଦାଇଲ ବି ଦେଖୁନ୍ ହେଇଗଲାନ। ଆଉ ଯାଉଁ ପରିବା ପତର କାଣା କାଣା କିଛି ନାଇଁନ ବେଲେ କିଛି ନାଇଁନ, ପାତଲଘଣ୍ଟା ଗୁଟି କାଣା କାଣା ସବୁ ଘିନାଘୁନି କରିକିନା ଆନମି ଆଉ ରନ୍ଧାବଢ଼ା କର୍ମି, କାଣା ନାଇଁ ଯେ ଆପଣମାନଙ୍କୁ ଦେଖାମି। ଆଉ ଚାଲୁନ୍ ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଏଟା ଦେଖୁନ୍, ଏଇଟା ନିନି ମୋବାଇଲ ଧରିଛେ ଆଉ ସେ ପକ୍ଷୀ ଚଢ଼େଇ ମାନଙ୍କର ପାଖେ ଏଇଟା ବସିକି ତାଙ୍କୁ ଗାନା ଶୁନଉଥିଲା। ଆଉ ତାରପରେ ଏଇଟା ମୁଇଁ ଗଲି ପରିବା ଆଣିଲି, ଏଇଟା ଧନିଆ ପତର, ପାତଲଘଣ୍ଟା, ମିର୍ଚା ଆଉ ସେ ବିନ୍ସ ଆଉ ଫୁଲକୋବି, ବନ୍ଧାକୋବି ଏଇଟା ମାନେ ସବୁ ଥିଲା। ଆଉ ଭଲ୍ ବି ନାଇଁ ଲାଗେ ଏଥିରୁ ହେଟା ମାନେ ସବୁ ଏନ୍ତା ଖାଇବାର୍ ଲାଗି ବେଲେ ଏଇଟା ସବୁ ଆଣିଲି। ଆଉ ବାଟେ ଆଇଲା ବେଲେ ଏଇଟା ଚିଙ୍ଗ୍ରି ମୁଇଁ ଆସିଥିଲା ବାଟେ ଥିଲା ବେଲେ ଏଇଟା ମୁଇଁ ଦେଶୀ ଚିଙ୍ଗ୍ରି ଏ କହିଲେ ସମସ୍ତେ, ଆଉ ଏଇଟା ଛୋଟ ଛୋଟଟା ପୁରା ଦେଶୀ ଚିଙ୍ଗ୍ରି ଏ, ଭଲ୍ଟା ଏ ବୋଲି କହିଲେ ବେଲେ ମୁଇଁ ଏଇଟା ପାଇକେ 70 ଟଙ୍କା ଦେଇକିନା ଘିନି ଆନିଛେ, ଘିନଲି ହେଟା। ଆଉ ବାକି ଆଉ ବେଶୀ କିଛି ଏନ୍ତା ରନ୍ଧାବଢ଼ା ନାଇଁ କରେ। ଚିଙ୍ଗ୍ରି ଯେତେବେଲେ ଆନିଛେ, ଚିଙ୍ଗ୍ରିଟା ଆମେ ସମସ୍ତେ ଖାଇସୁଁ ବେଲେ ସମସ୍ତେ ବେଲେ ମୁଇଁ, ଆଜ୍ଞା ଆଉ ନିନି। ମା ତ ନୁହେଁ ଆସନ୍ନ, ଅଛନ୍ ତାକର୍ ମା ଘରେ। ଆଉ ଇଟା ମୁଇଁ ଚିଙ୍ଗ୍ରି ଭଜା କରିଦଉଛେଁ। ସେ ଚିଙ୍ଗ୍ରି ନା ପାତଲଘଣ୍ଟା ବେସାର ଦେଇକି ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ବାକି ମା ତ ନାଇଁନ ଆଉ ଇମାନେ ନା ନାଇଁ ଖାଏସନ୍ ହେନ୍ତା ବେଲେ ମୁଇଁ ହେଥିର୍ ଲାଗି ଇଟା ଶୁଖା ଭଜା ମସଲା ମୁସଲି ଦେଇକିନା ଟିକେ ଭାଜି ଦଉଛେଁ। ଆଉ ଦାଏଲ୍ ତ ହେଲାନ, ଆଉ ଇଟା କାଣା କି ପାତଲଘଣ୍ଟା ଖଟା ଟିକେ କର୍ମି। ଆଉ ଆଲୁ ଚିଟକା ଥିଲା ବେଲେ ମୁଇଁ ଆଉ ନାଇଁ କରିନ ବେଶୀ କିଛି। ଆଉ ଖାନା ପିନା ଇଟା ରନ୍ଧାବଢ଼ା ସର୍ଲା, ଖାନା ପିନା କରିଦେଲୁ। ଆଉ ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ଥଣ୍ଡାର ଲାଗି କେନ୍ତା ଯେ ମୋର୍ ହାତ୍ ମାନେ ବହୁତ୍ ଚିଅଉଛେ ଆଉ ଝୁମଝୁମି ଭରି ଯାଉଛେ, ଚିଅଉଛେ ବୋଲେ ଏନ୍ତା ବେଶୀ କାମ୍ କୁମା ବି କରି ନାଇଁ ହେବାର୍ ନ ଇଟା ସେଟା। ଆଉ ହାତ୍ ଭଲ୍ ନାଇଁ ଥିଲେ ଆଉ କାଣା ଆଉ କର୍ବ କେନ୍ ବୁତାଟା ହେଲେ। ଏଟା ଦେଖୁନ୍, ଚିଙ୍ଗ୍ରି ପୁରା ବଢ଼ିଆ ସେ କେଡ଼େ ସୁନ୍ଦର ଲାଲ୍ ହେଇକିନା ବଢ଼ିଆ ଦିଶୁଛେ। ଆଉ ଏକ୍ଚୁଆଲିରେ ଏଇଟା ଦେଶୀ ଚିଙ୍ଗ୍ରି ହିଁ ଥିଲା, ମୁଇଁ ଟିକେ ବାଛି କରି ନାଇଁ ଜାନେ। ବାକି ସେ ରଖୁଥିଲେ ସମସ୍ତେ ବେଲେ କହିଲେ ଏଇଟା ଭଲ୍ ଚିଙ୍ଗ୍ରି ଏ, ରଖ ବୋଲି କହିଲେ ବେଲେ ରଖିଥିଲି ଏଟା। ଆଉ ନିନି ତ ବହୁତ ବେଲେ ବହୁତଟେ ପୁରା ଖାଇଲା ଏଇଟାକେ। ଆଉ ସେ ନିନି ନା ଏନ୍ତାଟା ମାନେ ଖାଏସି। ଏକ୍ଚୁଆଲି ମୁଇଁ ମାଛ୍ ରଖ୍ମି କହୁଥିଲି ବେଲେ ଛୁଆ କହେଲା ମା ଚିଙ୍ଗ୍ରି ରଖ୍ବ କହେଲା ବେଲେ ଚିଙ୍ଗ୍ରିଟା ହିଁ ରଖ୍ଲି। ବେଲେ ମୁଇଁ ହେଟା କହୁଥିଲି 2-3 ଦିନ ହେଇଥିଲାନ ଡକ୍ଟର୍ ନେ ଯିବି, ଡକ୍ଟର୍ ନେ ଯିବି କହୁଥିଲି, ଯାଇ ନାଇଁ ପାରୁଥିଲି। ବେଲେ ମୋର୍ ସାଙ୍ଗ ଜଣେ କହିଲେ ପାଣିଗ୍ରାହୀ ଡକ୍ଟର ଆଜ୍ଞାଙ୍କର୍ ପାଖ୍କେ ପଲେଇଯିବ ଯେ ସେ ଭଲ୍ ଦେଖସନ୍ ଆଉ ବୁଢ଼ା ଡକ୍ଟରଟିଆନ୍ ଭଲ୍ ଦେଖୁଛନ୍ କହିଲେ। ବେଲେ ମୁଇଁ କହିଲି ମିତାକେ କହିଲି, ମିତା ସାଙ୍ଗ ଦେବ ଘାଏ ଯିମା, ଆଉ ଏକ୍ଲା କେନ ଯିମି ଯେ ମୁଇଁ କହିଲି ଏଟା। ଆଉ ଖାନା ପିନା ରନ୍ଧାବଢ଼ା ସବୁ ଇଟା ମଜା ଘଷା ସବୁ ସର୍ଲା। ଆଉ ଆମେ ଇଟା 5 ବଜେ ବାହାରିକିନା ଗଲୁଁ ମୁଇଁ ଆଉ ମିତା। 4:30, 4:45 ଆଡ଼େ ହେଇଥିଲାନ। ଇଟା ଆମେ ଯାଉଛୁଁ ଚାଲତେଲ୍। ଇଟା କୁଞ୍ଜେଲପଡ଼ା, ଯେନ୍ଟାକି ଆମର୍ କୁଞ୍ଜେଲପଡ଼ା କହେସନ୍, ହେନ୍କେ ଯେ ମୁଁ ଏଇଟା ଯାଉଛୁ ଆମେ। ଏଇଟା ପହଞ୍ଚି ଗଲୁନ। ଦେଖୁନ୍, ଏଇଟା କୁଞ୍ଜେଲପଡ଼ା ଛକ୍କେ। ଏଇଟା ହଉଛେ କୁଞ୍ଜେଲପଡ଼ାର ଛକ୍ ଏଇଟା। ଆଉ ଇଆଡ଼େ ଯାଏସନ୍ ଏଇଟା ବଡ଼ ବଜାର, ବାଲବନ୍ଧା ମନ୍ଦିର। ଆଉ ଏଇଟା ଆଜ୍ଞାଙ୍କର୍, ଡକ୍ଟର ଆଜ୍ଞାଙ୍କର୍ ଘର୍ ପାଖ୍କେ ପଲେଇ ଆସିଲୁ। ଏଇଟା ତାଙ୍କର୍ ଘର୍ ଏଇଟା। ବାକି ସେନେ ଲେଖା ହେଇଥିଲା 6ରୁ 9, କିନ୍ତୁ ଆଜ୍ଞାଙ୍କର୍ ଦେହ ଟିକେ ଭଲ୍ ନାଇଁନ ବୋଲି ସେ କହିଲେ 6:30, 7 ବି ବଜିଯିବା କହିଲେ। ବେଲେ ଆସିଛୁଁ ଯେତେବେଲେ ନାଇଁ ଫିରୁଁ, ଦେଖେଇକିନା ଯିମା କହିଲେ ମିତା। ବେଲେ କେନ ବସିଥିମା ସିନେ କହିଲୁ। ବେଲେ ମୁଇଁ କହିଲି ଚାଲ, ଇନେ ଗୁଟେ ସରସତିଆ ଦୁକାନ ଅଛେ, ଫେମସ୍ ଏ ଆମର୍ ସମ୍ବଲପୁରର, ଆଉ ସେନ୍କେ ଯିମା, ମୁଇଁ ତମକେ ଦେଖେଇ ଆନବି ବୋଲି କହିଲି। ଆଉ ଲଗଠକ୍ ସେ ମଉସା ଘରକେ ଗଲୁ। ଏଇଟା ତାର୍ ଆଗାଡ଼େ ବି ଗୁଟେ ଦୁକାନ ଥିଲା, ସେନେ ବି ସରସତିଆ ମିଲୁଥିଲା, କିନ୍ତୁ ଇନର୍ ଗୁଟେ ସରସତିଆ ଗୁଟେ ଅଲଗା ଏ। ଇଟା ପୁରା ଅରିଜିନାଲଟା, ଯେନ୍ଟାକି ସେମାନେ ମୂଲୁ ଷ୍ଟାର୍ଟିଂରୁ କରୁଛନ୍। ଆଉ ଇଟା ଆସିଗଲୁ ଆମେ ସେ ମଉସା ଘରର୍ ତାଙ୍କର୍ ଦୁକାନକେ। ଆଉ ଏଇଟା ଦେଖୁନ୍, ଇଟା ସରସତିଆ ଏ। ସେ ତାଙ୍କର୍ ବନା ବୁନି ସରି ଯାଇଥିଲାନ, କାଁଜେ ବେଲେ ଆମେ ହଠାତ୍ରେ ପହଞ୍ଚି ଯାଇଛୁଁ ବେଲେ ପୁରା ଆଉ ସବୁଟା ତ ଦେଖେଇ ନାଇଁ ପାରି, କେନ୍ତା ବନାସନ୍, କେନ୍ତା ପାଗ କରସନ୍ ଯେ। ବାକି ଯେନ୍ଟା ହେଲା ଟିକେ ମିକେ ମଉସା ପାଖକୁ ପଚାରି ପୁଚରାକିନା ମୁଇଁ ଆପଣମାନଙ୍କୁ ଇଟା ଦେଖଉଛେଁ। ଆଉ ଏଇଟା ଆମର୍ ସମ୍ବଲପୁରର ଫେମସ୍ ଡିଶ୍ଟେ। କେତେ
ଏଇଟା ଗୋଟେ କଷ୍ଟମରଟା ଆଇଛନ୍ ବଲବ ଗୋ। ଦିଦି।
ତମକେ ତ ହଁ, ଦେଖେଇଦେବି।
ମୁଇଁ ଟିକେ ଦେଖେଇ ଦଉଛେଁ, ଦେଖ ଦିଦି।
ରହ ରହ।
ବସ୍, ତମେ ବନାସ ମଉସା?
ସେମାନେ କେତେ ବର୍ଷୁ ବନଉଛନ୍।
ଦେଖ ଦିଦି।
ଦେଖ ମଉସା, କେତେ ବରଷ ହେଲାନ ବନଉଛ?
ଏଇଟା ଆମର ଅଜା ଯେତେବେଳେ ଥିଲେ ସେଇ ଟାଇମ୍ରୁ ଦୋକାନ ଚାଲୁଛି।
ହଁ।
180 ବର୍ଷ ହେଲାଣି ଦୋକାନ କିଏ।
ହଁ।
ଅଜା ଗଲା ପରେ ବାପା, ବାପା ଆଉ ତ ମୋର ମା, ମା ଆଉ ତୋର ମୋର ଦାଦା ମାନେ, ଦାଦା ଆଉ ତୋର ଫେର ମୁଇଁ ଏତୋର ଆମର ପିଲା। ପୁରା ଏଟା କାମ ଏତିକି ଦୂର ଚାଲିଛି।
ଏଇଟା ଚାଲୁଛେ ନାଇଁ କେ?
ବହୁତ ଦିନ, ବହୁତ ଦିନ
ଏଟା
ହଁ।
ଦିଦି।
ସବୁଥିରୁ ପୁରୁଣା ଦୋକାନ ସମ୍ବଲପୁରର।
ହୁଁ ହୁଁ ଠିକ୍ ଚାଲିଛେ ନାଇଁ କେ ମଉସା?
ହଁ, ବଢ଼ିଆ ଚାଲିଛି।
ଏଇଟା କାଏଁଥି ବନସି ମଉସା, କହିଦିଅ ଟିକେ।
ଏଇଟା ଗଞ୍ଜେର ବୋଲି ଗୋଟେ ଗଛଟେ ଅଛି। ସେ ଗଞ୍ଜେର ଗଛକେ ଆମେ ପାନିରେ ବତୁରାସୁଁ। ବତୁରେଇ ଦେଲେ ସକାଳେ ସେଟା ଗୋଟେ ଘେଙ୍ଗଲିଆ ଗୋଟେ ଜିନିଷଟେ ବାହାରବା। ସେଥିରେ ଚାଉଳ ଚୁନା ଆଉ ଚିନି ମିଶେଇକି ଏଟା ପାକ କରାହେସି ଆଉ ଏଇଟା ବନା ହେସି।
Thank you ମଉସା।
ଆଉ ଏଇଟା ହଉଛି ଆମର କୁଞ୍ଜେଲପଡ଼ା ଝାଡ଼ୁଆପଡ଼ାର ମଝାରେ ଦୋକାନ, ସେ ବୁଢ଼ୀମା ଗଲି ବୋଲିକରି ଏଇଠାନେ ଆମର ଦୋକାନ।
ହେଟା କର।
ହଁ, ଆଉ ଏଇଟା ସବୁଥିରୁ ମାନେ ଏତେ ପ୍ରସିଦ୍ଧ ହେଇଗଲାନ ଆଜକାଲ ସରସତିଆ କି ଓଡ଼ିଶା କାଣା ଓଡ଼ିଶା ବାହାରେ ସବୁ ଆଡ଼ିକେ ତାର ଡିମାଣ୍ଡ ବଢ଼ିଗଲାନ।
ହଁ,
ଯିଏ ଆସିଲା ସମ୍ବଲପୁରକେ ସରସତିଆ ଜରୁର ନେବା, କାହିଁକି ସମସ୍ତେ ଜାଣି ସାରିଲେନ ଆମକୁ ଏଇଟା ସରସତିଆର ମେନ୍ ଦୋକାନ ବୋଲିକରି।
ନେବା, ହଁ।
ହଁ ହଁ
ସମସ୍ତେ ଆସୁଛନ୍ ଆଉ ସରସତିଆ ସମସ୍ତେ ଇନୁ ଖାଇକରି ନେଇକରି ଯାଉଛନ୍।
ପସନ୍ଦ କରୁଛି। ଠିକ୍ ଅଛି।
ଆଉ ଯଦି ନୂଆ ଲୋକ କିଏ ଆସବା ସମ୍ବଲପୁରକେ ଯଦି ସରସତିଆ ନେଇ।
ମୁଇଁ ସେଦିନ ବାପା ଘରେ ବି ଯେନ୍ ଆଇଥିଲେ, ଇଟା ଯଦି ଜାନିଥିତି ନାଇଁ କେଁ ଦିଦି, ଇନୁ ନେଇ।
ତାରପରେ ଇଟା ସେ ଆଜ୍ଞା ମଉସାକେ କହିଲି, ଚାଲନ୍ ମଉସା ଦେଖେଇଦେବେ ସେ କାଠିଟା ବୋଲି କହିଲି। ବେଲେ ଏଇଟା ମଉସା ଭିତରକେ ନେଲେ ଆମକେ ଆଉ ଏଇଟା ଦେଖାଲେ। ଏଇଟା ହଉଛେ ସେ ଗଞ୍ଝେର୍ ଗଛର ଯେନ୍ ଇଏଟା ବାଡ଼ି ମାନେ ସେଟା ପାନିରେ ବୁତରେଇଥିଲେ। ଦେଖୁନ୍, ଏଇଟା ଘେଙ୍ଗଲିଆ ଅଂଶ ତାର ବାହାରିଛେ। ଇଥି ସେମାନେ ସେଟା କେନ୍ତା କରି ପାଗ କରସନ୍ ଯେ ସେଟା ମୁଇଁ ତ ଆପଣମାନଙ୍କୁ ସେଟା ଦେଖେଇ ନାଇଁ ପାରି, କାଁଜେ ବେଲେ ଆମେ ଅଟାଇମ୍ରେ ପଳେଇ ଆସିଛୁଁ, ଟାଇମ୍ ସେଇ ଟାଇମ୍ରେ ନାଇଁ ଆସି। ଆଉ ମଉସା ବତଉଛନ୍ ଏଇଟା କେନ୍ତା କରି କରବେ ଯେ, ଆପଣମାନେ ଶୁଣୁନ୍।
ହଁ, ଏଟାକେ ଆମେ ଯେନ୍ ଏଟା ପାଣିଟି ବତୁରେଇଛୁଁ, ଏଟା କାଁ କରବୁ, ଏଟା ଗୋଟେ ଅଠାଲିଆ ବାଗି ବାହାରବା। ସେଥିରେ ଚାଉଳ ଆର୍ ଚିନି ଏଟା ମିଶେଇକିରି ପାକ କରାହେବା।
ପାକ।
ତାର ପରେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ବନା ହେବା।
ଇଏ ହାତ ଏମିତି ଏମିତି କରୁଥିବ ନା ଜୋରସେ କିନ୍ଦ୍ରା ନା।
ହଁ, ହାତ କିନ୍ଦ୍ରାବା।
ହୁଁ।
କୁଞ୍ଜେଲପଡ଼ାର ବୁଢ଼ୀମା ଗଲି ମିଞ୍ଚୁ କାକା ଅଛନ୍ ଦୁକାନ ଖୋଲି, କରସନ୍ ତିଆରି ସରସତିଆ, ଖାଇଲେ ଜାନବ କେତେ ବଢ଼ିଆ।
ପାନକେ ଟିକେ।
ଯେ ପାଇଲା ସରସତିଆର ମଜା ଭୁଲି ଯିବା ସେ ଅର୍ଷା ଖଜା। ଆସ ଭାଇ ବହେନ ସାଙ୍ଗସାଥି ହେଇଯିମା, ଥରେ ଯାଉ ବୁଲି ଆମା, ଆଉ ଶହ ଶହ କରି ଘରକେ ନେସ।
ମଉସା ତାଙ୍କର କବିତାଟେ ବି ଶୁନେଇଦେଲେ ସେଥି, ସରସତିଆ କେତେ ବଢ଼ିଆ ବୋଲିକିନା। ଆଉ ଆପଣମାନେ କେବେ ବି ଯଦି ସମ୍ବଲପୁର ଆସିବେ ବେଲେ ସମ୍ବଲପୁରର କୁଞ୍ଜେଲପଡ଼ାକେ ଆସିବେ, ଯେନ୍ଟାକି ଝାଡ଼ୁଆପଡ଼ା ଆଉ କୁଞ୍ଜେଲପଡ଼ାର ମଝିରେ ଅଛେ। ସେନ ଦୁକାନଟା ଅଛେ ଆଉ ମିଞ୍ଚୁ ମଉସାଙ୍କର ଦୁକାନ ଇନ ଅଛେ। ଆଉ ସେ ବହୁତ ପୁରୁଣା ଦୁକାନ, ଯେନ୍ଟାକି ଆମର୍ ଇନ ଗୋଟେ ଫେମସ ମିଠା ହିସାବେ ଏଇଟା ଇଏ ହେଇଗଲାନ। ଆଉ ଆସବେ, ନେବେ ଆପଣମାନେ। ଆଉ କେନ୍ତା କାଣା ଆଉ ଦିନେ ମୁଇଁ ଯିମି ମଉସାଙ୍କର ପାଖ୍କେ, ଆଉ କେନ୍ତା ବନାସନ୍ ସେ ପାଗଟା ଯେ ବି, ଆଉ କେନ୍ତା କରସନ୍ ବନାସନ୍ ଯେ ସେଟା ଦେଖେଇଦେବି। ହାତେ ସେମାନେ ସେଟା ଗୋଟେ ଏନ୍ତା ଇଏ କରିକି ବନାସନ୍ ସେଟାକି ବହୁତ ବଢ଼ିଆ। ତାରପରେ ଏଇଟା ମଉସାକେ କହିଲି, ମଉସା ଆମକୁ 100 ଟଙ୍କାର ଦିଅ ବୋଲି। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ଦେବଗଡ଼ର ରାଣୀ ଆସିଥିଲେ, ଯିଏକି ହାତେ ବନେଇଥିଲେ ସେମାନେ। ଆଜ୍ଞା ମଉସା ଘର ତାଙ୍କର୍ ଦୁକାନେ ବନେଇଥିଲେ, ସେଟା ତାଙ୍କର୍ ଫଟୋ ଅଛି ଏଇଟା। ଆଉ ସମସ୍ତେ ପ୍ରାୟ ଆସୁଛନ୍ ମଉସା ଘରର୍ ପାଖ୍କେ ଆଉ ବନଉଛନ୍ ସମସ୍ତେ। ଆଉ ସମସ୍ତେ ତାଙ୍କର୍ ଇଏ କହୁଥିଲେ, ତମର୍ ଆଗରୁ ଆଉ ଜଣେ ଆସିଥିଲେ, ଯେନ୍ମାନେ କି କ୍ୟାମେରା କୁମରି ସବୁ ଧରିକି ଆସିଥିଲେ ବୋଲି କହୁଥିଲେ। ଆଉ ଦେଖୁନ୍, ଇଟା ହଉଛି ଆମର୍ ସେ ସରସତିଆ। ଆଉ ତାର୍ ପରେ ସେନୁ ମଉସା ଘରନୁ ସେଟା ପଲେଇ ଆସ୍ଲୁ। ଆଉ ମଉସା କହିଲେ, ଆଉ ଦିନେ ପଲେଇ ଆସ୍ବ ମା, ଦେଖେଇ ପୁରା ଭଲ୍ସେ ଦେଖେଇଦେବ ବୋଲି କହିଲେ। ଆଉ ଏଇଟା ତାପରେ ଆସ୍ଲୁ। ଆଉ ଏଇଟା ଟାଇମ୍ ନାଇଁ ହେଇଥିଲାନ ବେଲେ ଏଇଟା ବାଇଲବନ୍ଧା ଶିବ ମନ୍ଦିର ଯେନ୍ ଅଛି, ଆମର୍ ମହାଦେବ ବାବାଙ୍କର ମନ୍ଦିର, ସେନ ଟିକେ ଦର୍ଶନ କଲୁ ବାହାରୁ ବାହାରୁ। ଆଉ ଏଇଟା ପାଖେ ପାର୍କ ଥିଲା, ସେ ପାର୍କ ନିକେ ଏଇଟା ଗଲୁ ମୁଇଁ ଆଉ ମିତା। ସେନ ବସ୍ଲୁ ଟିକେ। ଆଉ କାଁ କର୍ମା, ଯଦି କେନ୍ ଆଡ଼େ ହେଲେ ବସ୍ମା। ଆଉ ଆସିଛୁ ଯେତେବେଲେ ନାଇଁ ଘୁଚୁ ଦିଦି, ଆଉ ଆମେ ଦେଖେଇକିନା ଯିମା କହିଲେ ମିତା। ବୋଇଲେ ଚାଲ ଠିକ୍ ଅଛେ ସିନେ କହିଲି। ନିନି ତ ଟ୍ୟୁସନ୍ ଯାଇଥିଲା, ବେଲେ ଟ୍ୟୁସନ୍ନୁ ସେ 6 ବଜକେ ପଲେଇ ଆଇଥିଲାନ, 5:30 ବଜକେ ଘରକେ। ତାର୍ ବାପା ସାଙ୍ଗେ ଥିଲେ ଦୁହେଁ। ଆଉ ଏଇଟା ଆମେ ଇନେ ବସ୍ଲୁ, ଅଧା ଘଣ୍ଟା ଉପରେ ବସ୍ଲୁ।
ଆଉ ପଛେ ଡକ୍ଟର ଆଜ୍ଞା ଘରକେ ଗଲୁ। ଆଜ୍ଞାଙ୍କର୍ ଦେହ ବି ବହୁତ ଭଲ୍ ନାଇଁ ଥିଲା, ହେଲେ ବି ସେ ତାଙ୍କୁ ଦେଖିକିନା ଗୁଟେ ଇଏ ଲାଗ୍ଲା, ବହୁତ ପ୍ରାଉଡ଼୍ ଫିଲ୍ ହେଲା ଯେ ସେ ନାଇଁ ପାରବାର୍, କିନ୍ତୁ ସେ ସେବା କରୁଛନ୍ ଆଉ ମାନେ ରୋଗୀମାନଙ୍କୁ ଦେଖୁଛନ୍, କରୁଛନ୍ ବୋଲିକିନା। ଆଉ ଲେଖି ନାଇଁ ପାରୁଥିଲେ, ବସି ନାଇଁ ପାରୁଥିଲେ ଠିକ୍ ସେ, ଫିର୍ ବି ସେମାନେ ଟ୍ରିଟମେଣ୍ଟ କରୁଛନ୍। ଆଉ ବହୁତ ଭଲ୍ ଡକ୍ଟରଟେ ସେ। କହୁଥିଲେ ତ ସମସ୍ତେ ଭଲ୍ ଡକ୍ଟର, ଭଲ୍ ଡକ୍ଟର ବୋଲି, ଲେକିନ୍ ମୁଇଁ ଇଟା ଫାଷ୍ଟ କରି ଯାଇଥିଲି। ଆଉ ତାର୍ପରେ ଇଟା ମିତା ଚନା ଘିନିକିନା ଆନଲେ ସେଟା ଆଲୁ ମୁଢ଼ି ବାଲାନୁ। ଆଉ ଏଇଟା ଆମେ ବସିକିନା ଚନା ଟିକେ ଟିକେ ଖାଇଲୁ। ତାପରେ ଘରକେ ଆବାର୍କେ ଏଇଟା 7 ବଜି ଯାଇଥିଲାନ ବେଲେ ଆସ୍ଲୁ। ଆଉ ଏଇଟା ଟିକେ ଟିକେ ମୁଢ଼ି ମୁରା କାଣା ଟିକେ ଖାଇଲି ମୁଇଁ।
ଆମେ ଏଇଟା ଡକ୍ଟର ସବୁ ଦେଖେଇ ଦୁଖାକିନା ଆସ୍ଲୁ, ସରସତିଆ ଆଣି ଖାଇଲୁ।
ଆଉ ଦେଖିବେ, ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍
ଆପଣମାନେ ବି ଯଦି ସରସତିଆ ଖାଇବା ଚାହିଁବେ ବେଲେ ସମ୍ବଲପୁର ଆଇଲେ କୁଞ୍ଜେଲପଡ଼ା ଛକ୍କେ ଯିବେ। ସେ ଛକ୍ନୁ ଟିକେ ଏନ୍ ଭିତରକେ, ଟିକେ ଭିତର ବେଲେ ଟିକେ ଅଛେ ଦୂର, ସେନେକା ଇଟା ମିଲୁଛେ ଆମର୍ କାଣା କି ସରସତିଆ। ଆନବେ, ଖାଇବେ, ଟେଷ୍ଟ କରବେ ଆଉ ବତାବେ। ଇଟା ଆମର୍ ସମ୍ବଲପୁରରେ ଗୋଟେ ଫେମସ୍ ଗୋଟେ ଇଏଟେ ହେଇଗଲାନ। ଆଉ ଦେଖୁନ୍, ଇଟା ମୁଇଁ ତ ଖାଉଛେଁ, ବହୁତ ଭଲ୍ ଲାଗୁଛେ। ଆପଣମାନେ ବି ଖାଇବେ ଆଉ ବତାବେ।
ବାଏ।